ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ସବୁଠାରୁ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଏଜୁକେସନାଲ୍ ରିଲେଟେଡ଼୍, ଟିଚର ରିଲେଟେଡ଼୍ ଏବଂ ଟ୍ରେନିଂ ରିଲେଟେଡ଼୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟିବା ପାଇଁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ କରି ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା କେବେ ଖୋଲିବ ସ୍କୁଲ। ତ ଓଡ଼ିଶାରେ ସ୍କୁଲ ଖୋଲିବାର ପ୍ରଶ୍ନ ଉଠୁନାହିଁ କି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତ ଦେଖନ୍ତୁ ଏଠି କ'ଣ ରହିଛି। ମେ ମାସରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ପରିଷଦ ଓ ଉଚ୍ଚ ମାଧ୍ୟମିକ ପରିଷଦ, ବିଏସ୍ଇ ଏବଂ ସିବିଏସ୍ଇ ଉପରେ ଛାତ୍ରଛାତ୍ରୀଙ୍କ ନଜର। ଏପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇପାରିନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କିଭଳି ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ। ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନଭେମ୍ବର ମାସରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କ 3 ମାସ କ୍ଲାସରୁମ୍ ପାଠପଢ଼ା ପରେ ଯାଇ ପରୀକ୍ଷା କରିବାକୁ ସ୍ଥିର କରାଯାଇଥିଲା। ଏବେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏମିତିକି ଜାନୁଆରୀ ପାଇଁ ରାଜ୍ୟ ସରକାର ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କିଛି ସୂଚନା ମଧ୍ୟ ଦିଆଯାଇ ନାହିଁ। କେବଳ ଜାନୁଆରୀ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି କୁହାଯାଇଛି। ଏଭଳି ସମୟରେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କେବେ ସ୍କୁଲ ଖୋଲିବ, କେମିତି ପାଠପଢ଼ା ହେବ, କେବେ ପରୀକ୍ଷା କରାଯିବ, ଏହାକୁ ନେଇ ଚିନ୍ତାରେ। ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେବାକୁ ଥିବାବେଳେ 3.5 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭାଗ ନେବେ। ମୋଟ ଉପରେ ପାଖାପାଖି 9 ଲକ୍ଷ ଛାତ୍ରଛାତ୍ରୀ ଏଥର ଉକ୍ତ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେବେ। କ୍ଲାସରୁମ୍ ପାଠପଢ଼ା ହୋଇପାରୁନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। TV, radio, mobile app, WhatsApp ମାଧ୍ୟମରେ ପିଲାଙ୍କ ନିକଟରେ ଶିକ୍ଷା ପହଞ୍ଚୁଛି। ତାପରେ ବି 50%ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ଲାଗି ଏବେ କେବଳ କ୍ଲାସରୁମ୍ ଶିକ୍ଷା ହିଁ ଏକମାତ୍ର ଭରସା। କେବେ ଶିକ୍ଷାନୁଷ୍ଠାନ ଖୋଲିବ ଓ କେମିତି ପାଠପଢ଼ା ହେବ, ତାହାକୁ ଚାତକ ଭଳି ଚାହିଁ ରହିଛନ୍ତି। ଏପର୍ଯ୍ୟନ୍ତ ଫର୍ମ ପୂରଣ ବି ହୋଇପାରିନାହିଁ। କରୋନା ସମୟରେ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ପରୀକ୍ଷା ଫି ଛାଡ଼ କରିବାକୁ ଦାବି ଉଠିଲାଣି। ସିବିଏସ୍ଇ ପରିଚାଳିତ ସ୍କୁଲର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବି ଚିନ୍ତାରେ, କାରଣ ଏପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇପାରିନାହିଁ। ଯାହା କିଛି ପାଠପଢ଼ା କେବଳ ଅନଲାଇନରେ, 100% ସଫଳତା ମିଳିନାହିଁ। ମେ 4ରେ ଘୋଷଣା ହେବାକୁ ଥିବା ପରୀକ୍ଷା। ଯେତେ ଶୀଘ୍ର ସମ୍ଭବ ସ୍କୁଲ ଖୋଲିବା ଲାଗି ଛାତ୍ରଛାତ୍ରୀ ମତ ପ୍ରକାଶ କରିଛନ୍ତି। କୋଭିଡ଼-19 କଟକଣା ମଧ୍ୟରେ ସ୍କୁଲ ଖୋଲିବା ଲାଗି କର୍ତ୍ତୃପକ୍ଷ ବି କହିଛନ୍ତି, କାରଣ ହାତରେ ଆଉ ମାତ୍ର 4 ମାସ ସମୟ ରହୁଛି। ମାର୍ଚ୍ଚ ମାସ 1 ତାରିଖରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ତେଣୁ ଯଦି ଜାନୁଆରୀରୁ ସ୍କୁଲ ଖୋଲିବ, ରାଜ୍ୟ ସରକାର ଅନୁମତି ଦିଅନ୍ତି, ତେବେ ଯାଇ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଓ ଥିଓରି ଶିକ୍ଷା ଦିଆଯିବା ସମ୍ଭବପର ହେବ ବୋଲି ସ୍କୁଲ କର୍ତ୍ତୃପକ୍ଷ ମତାମତ ଦେଇଛନ୍ତି। ଜାନୁଆରୀରେ ସ୍କୁଲ ଖୋଲିବା ଲାଗି କେତେକ ରାଜ୍ୟ ପଦକ୍ଷେପ ନେଇସାରିଛନ୍ତି। ଜାନୁଆରୀ 4ରୁ ବିହାର ସମେତ କେତେକ କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଖୋଲିବ। କର୍ଣ୍ଣାଟକରେ ଜାନୁଆରୀ 1ରୁ ଷଷ୍ଠରେ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲିବାକୁ ବେଳେ ଜାନୁଆରୀ 1ରୁ ସମସ୍ତ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ଆସାମ ସରକାର ଘୋଷଣା କରିଛନ୍ତି। ଜୁନରେ ପରୀକ୍ଷା କରିବାକୁ ପଶ୍ଚିମବଙ୍ଗ ସରକାର ଘୋଷଣା କରିସାରିଛନ୍ତି। ତେବେ ଏବେ ସମସ୍ତଙ୍କ ନଜର ଓଡ଼ିଶା ସରକାରଙ୍କ ଉପରେ। କେବେ ଓ କେଉଁଭଳି ନିୟମରେ ସ୍କୁଲ ଖୋଲିବାକୁ ଅନୁମତି ଦେଉଛନ୍ତି, ତାକୁ ଚାତକ ଭଳି ଚାହିଁ ରହିଛନ୍ତି ଲକ୍ଷାଧିକ ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କେବେ ଖୋଲିବ ସ୍କୁଲ, ତାହାର କୌଣସି ଠିକ୍ ଠିକଣା ଆସୁନାହିଁ, ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ଦେଖିବା ପରବର୍ତ୍ତୀ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି। ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇପାରୁନି, ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ। ଦଶମ ଓ ଦ୍ୱାଦଶ ପରୀକ୍ଷାର ଚିନ୍ତା ବଢ଼ିଲାଣି। ଅଲରେଡ଼ି ଆମେ ସେ ବିଷୟରେ ଡିସ୍କସନ୍ କରିସାରିଲେଣି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଇଏ ରହିଛି ପରବର୍ତ୍ତୀ ଖବରଟି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କର ବିଜ୍ଞପ୍ତି ନମ୍ବର 3, ଡେଟେଡ଼ ରହିଛି 1/1/21। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ବର୍ଷିକିଆ ପତ୍ର ମାଧ୍ୟମ ଶିକ୍ଷା ପାଠ୍ୟକ୍ରମରେ 2020-21 ଶିକ୍ଷାବର୍ଷ ନିମିତ୍ତ ନାମ ଲେଖାଇବା ପାଇଁ ପୂର୍ବରୁ ଦିଆଯାଇଥିବା ସମୟସୀମାକୁ ବୃଦ୍ଧି କରାଯାଇ 15/1/21 ତାରିଖକୁ ଧାର୍ଯ୍ୟ କରାଗଲା। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବର। ତ ଇଏ ରହିଛି ପରବର୍ତ୍ତୀ ଖବର। Office of the District Education Officer, Balasore, 12736 letter number, dated ରହିଛି 30/12/2020, to all Block Education Officer, Balasore district, information about regularisation of junior teachers. Junior ଟିଚରମାନଙ୍କର information regular ପାଇଁ ଯେଉଁ ଇନଫର୍ମେସନ୍ ଆବଶ୍ୟକ ଅଛି, ତାହା ମଗାଯାଇଛି। With reference to the Above captioned subject cited above, I am to inform you that at the time of sitting of the screening committee for regularization the service of junior teacher to the post of level VA assistant teacher, the following information are to be required. ଯେତେବେଳେ ସ୍କ୍ରିନିଂ କମିଟି ବସିବ, ଏଇ ଇନଫର୍ମେସନ୍ଟି ରିକ୍ୱାର୍ଡ଼ ହେବ। Hence, you are requested to, after meticulous examination, to submit the required information to this office by 5/1/21 as per format given here under. ତ 5/1/21 ମଧ୍ୟରେ ଏହି ଫର୍ମାଟ୍ରେ ଇନଫର୍ମେସନ୍ ଦେବାକୁ କୁହାଯାଇଛି। Further, I am to inform you that the information is required in favour of the junior teacher who have completed 6 years of service satisfactory 31/10/2020 ସୁଦ୍ଧା ଯେଉଁମାନେ କରିଛନ୍ତି। This is for your information and timely response you are highly expected. Timely response ଦେବାକୁ କୁହାଯାଇଛି। ଏହି ଫର୍ମାଟ୍ଟି ହେଉଛି ସିରିଏଲ୍ ନମ୍ବର ରହିଛି, name of the eligible junior teachers ରହିଛି, name of the school, class, total number of students enrolled 2019-20ରେ, total number of students in SA2 2019-20, ତ percentage of attendance in SA2 2019-20 ରହିଛି, percentage of drop out children in 2019-20, ତ ରିମାର୍କ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏହା ପହଞ୍ଚିବା ଜରୁରୀ 5/1/21 ମଧ୍ୟରେ। ତ ଦେଖିବା ପରବର୍ତ୍ତୀ ଖବରଟି। ତ ପରବର୍ତ୍ତୀ ଖବରଟି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଏ ଖବରଟି ରହିଛି Office of the Block Education Officer, Sadar, Balasore, 4007, letter number 31/12/20 ହେଉଛି dated, to all headmaster, primary UP, UGUP, nodal UP, nodal high school under BEO, Sadar Block, Baleswar. Subject ରହିଛି verification of academic, caste, training and migration certificate and marksheet of the junior teacher JTC under block. ତ ଜୁନିୟର ଟିଚର ଆଉ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ରହିଛି ଓସେପା ଲେଟର ନମ୍ବର ରହିଛି, ଯେଉଁଟା ଆମେ କହିଥିଲୁ ସେଇଟା ରିପୋର୍ଟ ପକାଯାଇଥିଲା, ତାକୁ ବର୍ତ୍ତମାନ ଦିଆହେଇଗଲାଣି। ତ ନିଶ୍ଚିତ ଭାବେ, sir, the verification of academic, caste, training and certificate of and marksheet of the junior teacher and junior teacher contractual who were appointed in the year 2013, 15, 18 will be held on 5/1/21 and to 7/1/21 at 10 a.m. cluster wise at the venue mentioned below. ତ କ୍ଲଷ୍ଟର ୱାଇଜ୍ ସେମାନଙ୍କର ହେବ 2013, 15, 18 ମସିହାରେ ଯେଉଁମାନେ ପାଇଥିଲେ ନିଯୁକ୍ତି। You are therefore directed to inform such teachers of your school to remain present at the venue the scheduled time mentioned below with the following documents with a xerox set duly self attested. ତ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ଦେବେ, ତ ଭେନ୍ୟୁରେ ରହିବେ, ପ୍ରେଜେଣ୍ଟ ରହିବେ। All academic certificate and marksheet ଦେବେ, original and xerox. The affiliation certificate of the school, college, institution from a recognized board or university, the equivalency certificate of the course CT or DLED, ତ ରହିଛି the affiliation certificate of the university from NCTE, ଆଉ ରହିଛି the migration certificate and permission of competent authority for acquiring in service higher qualification. ତ BRCC conference ହଲ୍ରେ ସବୁଗୁଡ଼ିକ ହେବ। ତ ଅଲ୍ କ୍ଲଷ୍ଟର ରହିଛି, ନେମ୍ ଅଫ୍ the cluster, 6/1/21। ତ 2013 ଆଉ 18 ମସିହାର, 15 ମସିହାର ସବୁ କ୍ଲଷ୍ଟର ଗୁଡ଼ିକ ଏମିତି ଡିଭାଇଡ଼ କରିଦିଆଯାଇଛି, ଦୁଇଟି ଡେଟ୍ କରାଯାଇଛି ତାଙ୍କୁ ରେଗୁଲାର କଣ୍ଡକ୍ଟ କରିବା ପାଇଁ ଭେରିଫିକେସନ୍, କାରଣ ସେଇ ବ୍ୟାଚ୍ରେ ପିଲାମାନେ ଅଧିକ ହିଁ ଅଛନ୍ତି। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।